ଗାଇସ୍, ଆପଣମାନେ ଦେଖିପାରୁଥିବେ, ମାନେ 11ଟା ବେଳୁ ଦାନା ଗାଡ଼ି ଆସିଛି। ଦେଖିପାରୁଥିବେ, ଏଇଠି ଦବିଛି। ଆମେ ଉଠେଇ ଉଠେଇ ଥକିଗଲୁଣି। ତ ସେ ଏଇଠୁ ବୋହୁଛନ୍ତି ସେଇଠି। ତ ମାନେ ବର୍ଷା ବି ହେଉଛି, ବର୍ଷା ହେଉଥିଲା ତ ତାପରେ ଉଠେଇ ପାରିଲେନି ଆମେ। କେତେ ଜାଗାରେ ଦବିଛି ଦେଖ, ପୁରା ଏଇଠି ଦବିଥିଲା, ତାପରେ ଏଇଠିକୁ ଆସିଲା, ତାପରେ ଏଇଠିକୁ ଆସିଲା। ମାନେ ସ୍ଲିପ୍ ହେଇ ହେଇ ଟାଣି ନେଉଛୁ। ମାନେ 11:30 ବେଳୁ ଆସିଛି ଗାଡ଼ି, 11ଟା ବେଳୁ ଗାଡ଼ି ଆସିଛି, ଏବେ ବି ଉଠା ସରିନି। ଭୋକ ବି ପ୍ରବଳ ଲାଗିଲାନି, କେତେବେଳେ ଖାଇବୁ ଠିକ୍ ଠିକଣା ନାହିଁ। ମୁଁ ତାଙ୍କୁ ଟେକି ଦେଉଛି ଦାନା, ସେ ନେଉଛନ୍ତି। ଦେଖିପାରୁଥିବେ, ପଛଆଡ଼େ ଦାନା ଅଛି। ବର୍ଷାରେ ବି ଉଦା ହେଇକି କରିଥିଲୁ, ଏବେ ଶୁଖିଗଲାଣି, କାହିଁକି ବର୍ଷା ଟିକେ କମିଛି। ଆଉ ମାନେ ହଠାତ୍ ଉପରେ ବର୍ଷା ହେଲା, ଖରା ବି ହେଉଛି, ବର୍ଷା ବି ହେଉଛି। ଦେଖ କେତେ ପାଣି ହେଇଯାଇଛି, ଟିକେ ବର୍ଷାରେ ସାଙ୍ଗେ ସାଙ୍ଗେ ପାଣି ହେଇଗଲା। ସେ ଭୁଲ କଲେ, ସେଇଠୁ ଆଉ ଟିକେ କାଟିଥାନ୍ତା ଯଦି ଏପଟକୁ, ଏଇପଟେ ଆଉ ଟିକେ କାଟିଥିଲେ ମାନେ ଚାଲି ଆସିଥାନ୍ତା। ସେ ସେପଟକୁ କାଟିଦେଲେ, ସେପଟ ଟାଣି ନେଲା ଆଉ ପଛଟା। ତ ଉଠେଇ ପାରୁନି, କ'ଣ କରିବା ଆଉ। ଲେଟ୍ ବି ହେଲାଣି, ଭୋକ ଲାଗିଲାଣି। ତାକୁ ମୁଁ ଦୋକାନ ପଠେଇଛି, ଯାହା ହେଲେ ଆଣିବୁ ଯା ଜଲ୍ଦି, କିସ କରିବା। ଆଉ ଜଣେ ଯାଇଛି ଦୋକାନ। ଦେଖିପାରୁଥିବେ, ଏଇଠୁ ସେଠି ନେଇକି ଯାଉଛନ୍ତି, ତ ବହୁତ ଦୂରିଆ। ଆମେ ବୋହିଥାନ୍ତୁ, ହେଲେ ବି କ'ଣ କରିବ, ଏଠି ଜଣେ ନହେଲେ ବି ହେଉନି। ଭୋକ ବି ଲାଗିଲାଣି, ତାକୁ ପଠେଇଛେ। 11ଟା ବେଳୁ ଉଠେଇ ଉଠେଇ ତ ଥକିଗଲୁଣି ପୁରା। ପଥର ମଥର ଦେଇକି ସବୁ ପୁରା ଇଏ ହେଇଯାଇଛି। ଦେଖ, ପୁରା ଖାଲ ହେଇଯାଇଛି। ଗାଡ଼ି ରାସ୍ତାଟା ହେଉଛି ଏଇଟା, ସେଇ କଡ଼ରୁ ଏତିକି ତକଟା ରାସ୍ତା, ଏଇଟାରେ ପୁରା ଗଳି ଯାଇଛି। ଆଉ ତ 65 ପାଖାପାଖି ପୁରା ଆଣିଛନ୍ତି। ଆମର ଏଇଠି 40ଟା ଅନଲୋଡ଼ ହେବ, ଆଉ ଯିବ ପ୍ରାୟ। ଆଉ ଦେଖିବା କେତେବେଳେ ଖାଲି କରୁଛେ, କେତେବେଳେ ଖାଇବା। ଆଉ ଭୋକ ତ ପ୍ରବଳ ଲାଗୁଛି, କ'ଣ କରିବ ଗାଇସ୍, ବନ୍ଧୁ, ପ୍ରୋବ୍ଲେମ୍ ସେମିତି ହୁଏ ଥରେ ଥରେ। ଆଉ ବର୍ଷାଟା ବି ଏବେ ଆଜି 20 ତାରିଖ ଲଘୁଚାପ ହେବ ନା କ'ଣ କହୁଛନ୍ତି,